ଜୟ ଶ୍ରୀରାମ। ମୁଁ ସିଙ୍ଗର ପ୍ରତିଭା ଦାସ। ତ ରାମଙ୍କର ସାଇସାଗର କ୍ରିଏସନରେ ଗୋଟେ ଗୀତ ରିଲିଜ ତ ହେଇସାରିଛି। ତ ଜାନୁଆରୀ 22ରେ ଯୋଉ ରାମ ମନ୍ଦିର ପ୍ରତିଷ୍ଠାତା ହଉଛି, ତ ସେଇ ଉପରେ ଗୋଟେ ଗୀତ ଆଧାରିତ ହେଇଛି ଏବଂ ଆଶା ବି କରୁଛି ସମସ୍ତଙ୍କୁ ମଧ୍ୟ, ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଏଇ ରାମଙ୍କ ଉପରେ ଏଇ ଗୀତଟି ଆଧାରିତ ହେଇଛି, ଭଲ ଲାଗିବ ଆଶା କରୁଛି। ତ ମୁଁ ସେଇଥିରୁ ପଦେ ଗାଉଛି। ଥରୁଟିଏ ରାମ ନାମ ଗାଇରେ ଯେ, ବିଷ୍ଣୁ ସହସ୍ର ନାମ ଗାଇବାର ଫଳ ପାଏ ରେ ସିଏ, ପାଏ ରେ ସିଏ। ଥରୁଟିଏ ରାମ ନାମ ଗାଏ ରେ ଯେ, ବିଷ୍ଣୁ ସହସ୍ର ନାମ ଗାଇବାର ଫଳ ପାଏ ରେ ସିଏ, ପାଏ ରେ ସିଏ। ପାପ ତାକୁ ଛୁଇଁବନି, ସାପ ତାକୁ ଦଂଶିବନି, ପାପ ତାକୁ ଛୁଇଁବନି, ସାପ ତାକୁ ଦଂଶିବନି। ରାମ ନାମ ଦିବାନିଶି, ରାମ ନାମ ଦିବାନିଶି, ଯେ ଜପ ଥାଏ, ଯେ ଜପ ଥାଏ। ଜୟ ଶ୍ରୀ ରାମ, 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 ଜୟ ଶ୍ରୀ ରାମ। ଏଇଭଳି ଗୀତଟି ହେଇଛି। ଚିନ୍ତାଧାରା ଏଇ ଗୀତଟି ରାମଙ୍କ ଉପରେ ଯେହେତୁ ଆଧାରିତ ହେଇଛି, ମତେ ଏଇ ଗୀତଟି ଯିଏ ରାଇଟର ଲେଖିଥିଲେ, ଏତେ ସୁନ୍ଦର ଭାବରେ ଲେଖାଟି ହେଇଛି ଏବଂ କମ୍ପୋଜ ମଧ୍ୟ ପ୍ରସନ୍ନ କୁମାର ଉପାଧ୍ୟାୟ ଯୋଉ କରିଛନ୍ତି, ମତେ ବହୁତ ଭଲ ହିଁ ଲାଗିଲା ଗାଇବା ପାଇଁ ମଧ୍ୟ ଏବଂ ମନକୁ ବହୁତ ମାନେ ଖୁସି ଲାଗିଲା ଏଇ ଗୀତଟି ଗାଇବା ପାଇଁ। ଗୀତଟି ଯଦି ରାମଙ୍କ କୃପାରୁ ଯଦି ଗୀତଟି ମୋର ଅଯୋଧ୍ୟାରେ ବାଜିଲା, ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ଆଶା କରୁଛି ଏଇଟା ମୋ ଭାଗ୍ୟର ଗୋଟେ କଥା, ମୁଁ ତ କହିପାରିବିନି। ଆଉ ଯଦି ରାମଙ୍କ ଯଦି କୃପା ଥିବ, ତେବେ ନିଶ୍ଚିତ ମୋର ଗୀତ ଅଯୋଧ୍ୟାରେ ବାଜିବ। ମୁଁ ସେତିକି ବହୁତ ମାନେ ଭଗବାନଙ୍କୁ ଡାକୁଛି, ସେତିକି ମୋର।
Prasanna Kumar Upadhyay, film director cum music director. ମୁଁ ମ୍ୟୁଜିକ ଡିରେକ୍ସନ ଦେଇଛି ଏବଂ ଭିଜୁଆଲ କରିଛି।
ତ କଣ କେମିତି ଫିଲିଙ୍ଗସ୍ ଆପଣଙ୍କ ଥିଲା?
ରାମଙ୍କ ସ୍ୱାଭାବିକ, ସିଏ ହେଉଛି ଯୋଗ ପୁରୁଷ, ସିଦ୍ଧିଦାତା ଏବଂ ଆମର ହିନ୍ଦୁ ଧର୍ମର ମାନେ ଯୁଗ ଅନୁସାରେ ସେ ଯୋଗ ପୁରୁଷ। ତେଣୁ ଯୋଉ ଆସିବ ଫିଲିଙ୍ଗ, ସେଇ ଫିଲିଙ୍ଗସ୍ ଅନୁସାରେ ଆମେ ପ୍ରେଜେଣ୍ଟେସନ କରିବୁ। ଗୀତର ଫିଲିଙ୍ଗସ୍ ଥିଲା ଡିଭୋସନ ୱାର୍ଲଡ। ଆମେ ବହୁତ ଦିନ ଆଗରୁ ସେଇ ଗୀତଟା ବି ମଧ୍ୟ ରିଲିଜ କରିଥିଲୁ। ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେତେବେଳେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଆମେ ପଠେଇଛୁ, ଧର୍ମେନ୍ଦ୍ର ପ୍ରଧାନ ଏବଂ ନାଡାଙ୍କୁ ମଧ୍ୟ ପଠେଇଛୁ, ଆଡମିଟ୍ କରିଛୁ ଯେ ଆମ ଗୀତଟା ଅଯୋଧ୍ୟାରେ ବାଜୁ। ତେଣୁ ପଠେଇଛୁ, ଯାହା ଦେଖିବା।
ଆଶା ରଖିଛନ୍ତି ବାଜିବ ବୋଲି?
ହଁ, ନିଶ୍ଚୟ ବାଜିବ, କାରଣ ଅନ୍ୟମାନଙ୍କ ଅପେକ୍ଷା ଆମର କମ୍ପୋଜିସନ, ଆମର ପ୍ରେଜେଣ୍ଟେସନ ବହୁତ ଭଲ ବୋଲି ଆମେ ଆଶା କରୁଛୁ।